ମନୀଷା ବାଲ୍ମୀକିଙ୍କୁ ଗଣଦୁଷ୍କର୍ମ ଏବଂ ବର୍ବର ହତ୍ୟା ବିରୁଦ୍ଧରେ ରାୟଗଡ଼ା ଜିଲ୍ଲା ବିଏସପି ତରଫରୁ ଶୋଭାଯାତ୍ରା ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଗତ କିଛିଦିନ ତଳେ ଉତ୍ତରପ୍ରଦେଶର ହାଥରସ ଏବଂ ବଲରାମପୁରଠାରେ ଦୁଇ ଦଳିତ ଯୁବତୀଙ୍କୁ ଗଣଦୁଷ୍କର୍ମ ଏବଂ ବର୍ବରୋଚିତ ହତ୍ୟା ବିରୁଦ୍ଧରେ ଏବଂ ଦୁଷ୍କର୍ମକାରୀଙ୍କୁ ଆଇନ ଅନୁଯାୟୀ ଶାସ୍ତି ଦାବିରେ ଆଜି ରାୟଗଡ଼ା ଜିଲ୍ଲା ବହୁଜନ ସମାଜବାଦୀ ପାର୍ଟି ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଏହି 5 ଦଫା ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ହାଥରସରେ ଦଳିତ ମନୀଷା ବାଲ୍ମୀକିଙ୍କୁ ଯେଭଳି ଗଣଦୁଷ୍କର୍ମ ଏବଂ ପରେ ଜଘନ୍ୟ ହତ୍ୟା କରାଯାଇଥିଲା, ତେଣୁ ତୁରନ୍ତ ଠାକୁର ପରିବାର ଅଭିଯୁକ୍ତଙ୍କୁ ଭାରତୀୟ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଶାସ୍ତି ପାଇଁ ଦାବି କରିଥିଲେ। ଏହି ଶୋଭାଯାତ୍ରା ବହୁଜନ ସମାଜବାଦୀ ପାର୍ଟିର ଜିଲ୍ଲା ସଭାପତି ଜିତେନ୍ଦ୍ର ଜାକାସିଂଙ୍କ ନେତୃତ୍ୱରେ ରାୟଗଡ଼ା ନୂଆ ବସଷ୍ଟାଣ୍ଡଠାରୁ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଭିନ୍ନ ଦାବିଗୁଡ଼ିକ ମଧ୍ୟରେ ଅଭିଯୁକ୍ତଙ୍କୁ ଆଇନ ଅନୁଯାୟୀ ଦଣ୍ଡ, ଖରାପ ବ୍ୟବହାର କରୁଥିବା ପୋଲିସଙ୍କୁ ଉଚିତ ଶାସ୍ତି, ପୀଡ଼ିତ ପରିବାରଙ୍କୁ 1 କୋଟି ଟଙ୍କା ସହାୟତା, ପୀଡ଼ିତାଙ୍କ ପରିବାରଙ୍କୁ ଜଣକୁ ଚାକିରି ସହ ପୋଲିସ ସୁରକ୍ଷା ଦାବି ପ୍ରମୁଖ ଥିଲା। ଏହି ଶୋଭାଯାତ୍ରାରେ ସଭାପତିଙ୍କ ସହ ବହୁ କର୍ମୀ ଉପସ୍ଥିତ ରହିଥିଲେ। ସେହିପରି ଆଜି ସନ୍ଧ୍ୟାରେ ମନୀଷା ବାଲ୍ମୀକିଙ୍କ ଆତ୍ମାଙ୍କ ଶାନ୍ତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବହୁଜନ ସମାଜବାଦୀ ପାର୍ଟିର ବହୁ କର୍ମୀ ଯୋଗ ଦେଇଥିଲେ। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ସ୍ୱତନ୍ତ୍ର ବ୍ୟବସ୍ଥାକୁ ହତ୍ୟା କରାଯାଉଛି। ଏପଟେ ଆମର ବହୁଜନ ସମାଜର ନିରୀହ ଆଦିବାସୀ, ଦଲିତ ଏବଂ ବହୁଜନ ଆମର ପଛୁଆ ବର୍ଗ ଭାଇମାନଙ୍କୁ ଏମାନଙ୍କୁ ମଧ୍ୟ ହତ୍ୟା କରାଯାଉଛି। ଆମେ ଆଜି ବହୁଜନ ସମାଜ ପାର୍ଟି ତରଫରୁ ଏହାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଆମେ ଦାବି କରିଛୁ, ଯେଉଁ ପୀଡ଼ିତା ଯିଏ ମୃତ୍ୟୁବରଣ କରିଛନ୍ତି ତା ବାବଦରେ ତାଙ୍କ ପରିବାରଙ୍କୁ 1 କ୍ରୋର୍ 1 କୋଟି ଟଙ୍କା ତାଙ୍କୁ ପ୍ରଦାନ କରାଯାଉ, ତାହା ସହିତ କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କ ଯେଉଁ ପରିବାରରେ ଯେଉଁ ଭାଇ ଭଉଣୀ ଯାହା ପରିବାର ଅଛନ୍ତି ସେମାନଙ୍କୁ ମାନେ କଡ଼ା ସୁରକ୍ଷା ଦିଆଯାଉ। ତାଙ୍କର ଜୀବନ ପ୍ରତି ବିପଦ ଅଛି ଏବଂ ତାଙ୍କ ପରିବାର ସମସ୍ତକୁ ଯେତେ ଭାଇ ଭଉଣୀ ଅଛନ୍ତି ତାଙ୍କୁ ସରକାରୀ ଚାକିରି ମଧ୍ୟ ପ୍ରଦାନ କରାଯାଉ। ଆମେ ଏହି ସମୟରେ ଦାବି କରୁଛୁ, ଦୋଷୀକୁ ଆମେ ଆଇନ ଅନୁଯାୟୀ ସେ ତାଙ୍କୁ ଦଣ୍ଡିତ କରାଯାଉ। ଏହା ଆମର ବହୁଜନ ସମାଜ ପାର୍ଟି ଆମେ ଦାବି କରୁଛୁ ଏବଂ ଆମେ ଚାହୁଁଛୁ ଦେଶରେ ST, SC, OBC ମହିଳାମାନଙ୍କ ପାଇଁ ଗୋଟିଏ ସ୍ପେଶିଆଲ ଗୋଟେ କମିଶନ ଗୋଟେ ଗଠନ ହେବା କଥା। ଆଉ ଏଇଠୁ ଜାଣିବାକୁ ପଡ଼ୁଛି, ଏ ଆଦିତ୍ୟନାଥ ଯୋଗୀଜୀ ଯିଏ ମାନେ ମୁଖ୍ୟମନ୍ତ୍ରୀ, ଏମାନେ ନିଜର ପଦବୀରୁ ଇସ୍ତଫା ଦିଅନ୍ତୁ ଆଉ ମଠକୁ ସେ ଚାଲିଯାଆନ୍ତୁ, ଯେହେତୁ ଶାସନ ସମ୍ଭାଳି ପାରୁନାହାନ୍ତି।